ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ତ ଆଜି ହେଉଛି ଆମେ ଯାଇଥିଲୁ ମାର୍କେଟ। ମାର୍କେଟରୁ ଆମେ ମାଛ ଆଣିଲୁ ଆଉ ପରିବା ବି କିଛି ଆଣିଲୁ, ପୋଇ ଫୋଇ ସବୁ ଆଣିଲୁ। କିନ୍ତୁ ମାଛ ମୁଣ୍ଡଟାକୁ ମୁଁ କହିଲି, ମୋତେ ଆଜି ମାଛ ମୁଣ୍ଡ ଖାଇବାକୁ ଇଚ୍ଛା ହେଉନି। ମମି ବି କହିଲା, ମୋତେ ବି ଇଚ୍ଛା ହେଉନି ମାଛ ଦେଖିକି। ତ ମାଛ ମୁଣ୍ଡରେ ମମି କହିଲା, ମୁଁ ଗୋଟେ ଭଲ କରିଦେବି ଆଇଟମ୍ଟେ, କରିଦେବା, ସମସ୍ତେ ବି ଖାଇବାକୁ ଭଲ ପାଇବେ, ସମସ୍ତେ ବି ଖାଇବେ।
ଆଉ ଦିନେ ତ ଦେଖିଥିଲେ ମାଛ ମୁଣ୍ଡ ଛେଚା।
ବଢ଼ିଆ ଲାଗୁଥିଲା।
ତ ଆଜି ଚାଲ ତ
ଆଜି ମମି ଆଉ ଗୋଟେ ନୂଆ କରିବ ମାଛ ମୁଣ୍ଡରେ, ଯେମିତିକି ସମସ୍ତେ ମାଛ ମୁଣ୍ଡଟାକୁ ଖାଇପାରିବେ। କାହିଁକିନା ବାପା କହୁଛନ୍ତି ମୁଁ ଖାଇବିନି, ମମି କହୁଛି ମୁଁ ବି ଖାଇବିନି ମାଛ ମୁଣ୍ଡ, ମୁଁ ବି ଖାଇନି, ଆଦି ବି ଖାଇବନି। କ'ଣ କଲେ ଆମେ ସମସ୍ତେ ଖାଇପାରିବା?
ଖାଇପାରିବା।
ସେଥିପାଇଁ ମାଛ ମୁଣ୍ଡଟା ନଷ୍ଟ ହେବନି। ତ ମମି ସେଥିପାଇଁ କରିବ, ଆପଣମାନେ ବି ଦେଖିବେ ଆଉ ଆମେ ବି ସମସ୍ତେ ଖାଇବା।
ଚାଲନ୍ତୁ ଏବେ ଯିବା ମାଛ ମୁଣ୍ଡରେ କରି ପୋଇ ଆଉ ଆଳୁ, ସାରୁ, ବାଇଗଣ, ବୋଇତାଳୁ ପକେଇକି ମାଛ ମୁଣ୍ଡ ଛେଞ୍ଚଡ଼ା।
ବୋଇତାଳୁ। ଛେଞ୍ଚଡ଼ା।
ଛେଚଡ଼ା।
ମାଛ ମୁଣ୍ଡ ଛେଞ୍ଚଡ଼ା।
ଛେଚଡ଼ା।
ଛେଚଡ଼ା।
ଛେଚଡ଼ା ନୁହଁ, ଛେଚଡ଼ା। ତାହେଲେ ଆଜିର ଆଇଟମ୍ ହବ ମାଛ ମୁଣ୍ଡ ଛେଚଡ଼ା। ଚାଲନ୍ତୁ ଯିବା ଏବେ।
ଚାଲ।
ଚାଲନ୍ତୁ।
ଛେଞ୍ଚଡ଼ା ପାଇଁ ମମି ଫାଷ୍ଟ ନେଇଗଲା ପୋଇ। ଛେଞ୍ଚଡ଼ା ପାଇଁ ମମି ଏଇନା ପୋଇ କାଟୁଛି। ପୋଇ ନାଡ଼କୁ କାଟି ସାରିଲା ପରେ ତା ପତ୍ରକୁ ଭଲ ଭାବରେ ମମି ଛୋଟ ଛୋଟ କରିକି କାଟିଦେବ। ତାପରେ ଏମିତି ସବୁ କାଟି ସାରିଲା ପରେ ବାଇଗଣ, ତା ଦେହରେ ବୋଇତାଳୁ ଯାହା ପକାଇବା କଥା ତ ମମି କହିଛି, ସେୟା ସେୟା ତାକୁ ସବୁ କାଟିକି ମମି ପକାଉଛି। ଦେଖନ୍ତୁ। ମମି ଏଇଠି ପରିବା କାଟୁଛି, ଏଣେ ତାର ଗପି ଚାଲିଛି। ସେ ଜାଣିନି ଯେ ମୁଁ ତାକୁ ଭିଡ଼ିଓ କରୁଛି ବୋଲି। ହେଲା, ମୋତେ ସିଏ କହୁଛି, ମୁଁ ଏମିତି ପୋଇଟା କାଟିଦେମି, ଏଇଟା କାଟିଦେମି, ତା ସେଟା ଭାଜିଦେମି, ମୁଁ ଏଇଟା ବସେଇଦେମି, ତୁ ଟିକେ ପରିବା କାଟିଦେବୁ, ଇଏ କରିଦେବୁ, ମସଲା ବାଟିଦେବୁ। ତାର ଗପୁଛି। ମମି ଦେଖନ୍ତୁ ବୋଇତାଳୁ କାଟୁଛି। ଏ ଦେଖନ୍ତୁ, ବୋଇତାଳୁ କାଟିଦେଲା। ତାପରେ ଏବେ ବାଇଗଣ କଟା ହେଲା। ସେଇ କଥା ସେ ଏଇନା ଗପୁଥିଲା, କହିଲା ମୁଁ ଏଗୁଡ଼ା ଟିକେ ପରିବା କାଟିଦେଉଛି, ତୁ ଟିକେ ମସଲାଟା ବାଟିଦେ ଆଉ ପିଆଜ ରସୁଣ କ'ଣ ଦେବା କଥା ଦେଇଦେ ସବୁ, ମୋତେ ଏଗୁଡ଼ା ସବୁ ତାର ମୋତେ କହୁଛି।
ଭିତରଟା ପୋକା ହେଇଯାଇଛି।
ଆଉ ତାର ବସିକି ତାର ଗପୁଛି। ଆଉ
ଚିହ୍ନି ପାରିବୁନି।
ବାଇଗଣ କଟା ହେଇଗଲା। ବାଇଗଣରେ କଟା ସରିଲା ପରେ ଏବେ କଟା ହେଲା ସାରୁ। ଜଣା ପଡ଼ିଲାନି ବାଇଗଣ ଭିତରେ ପୋକଟା ଥିଲା ବୋଲି। ଉପରୁ ଚକଚକ ଦେଖାଯାଉଥିଲା, ଭିତରଟାରେ ପୋକ ଥିଲା। ତାପରେ ମମି ଏଇନା ସାରୁ କାଟୁଛି। ସାରୁ କାଟି ସାରିଲା ପରେ ତାପରେ ମମି ଏବେ ନେଇଯିବ ଆଳୁ। ଆଳୁକୁ ବି ଭଲ ଭାବରେ ତା ଚୋପା ଛଡ଼େଇଦେଲା। ତାପରେ ଦେଖନ୍ତୁ, ତାକୁ ଛୋଟ ଛୋଟ କରି କାଟିଦେଲା। ଏବେ ଆମର ଛେଞ୍ଚେଡ଼ା ପାଇଁ ପରିବା କଟା ସରିଗଲା। ଏଇଠି ଭଲ ଭାବରେ ମାଛ ମୁଣ୍ଡକୁ ଧୋଇ ସାରିଲା ପରେ ମମି ତା ଉପରେ ହଳଦୀ ଆଉ ଟିକେ ଲୁଣ ପକାଇଦେଲା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲା। ଭଲ ଭାବରେ ଗୋଳେଇ ହେଇସାରିଲା ପରେ ତାପରେ ମମି ଏବେ ତାକୁ କ'ଣ କରିବ ନା ଗ୍ୟାସ୍ ଲଗେଇବ। ତାପରେ କଡ଼େଇ ବସେଇଦେବ। ତାପରେ କଡ଼େଇ ଗରମ ହେଲା ପରେ ତେଲ ପକାଇଦେବ। ତାପରେ ତେଲ ପକା ସରିଲା ପରେ ମମି କ'ଣ କରିବ ନା ଏବେ ମାଛ ମୁଣ୍ଡକୁ ଗୋଟେ ଗୋଟେ ପକାଇଦେବ। ତାକୁ ମାଛ ମୁଣ୍ଡକୁ ପୁରା ଭଲ ଭାବରେ ମମି କେମିତି ଭାଜୁଛି ଦେଖନ୍ତୁ। ତାପରେ ମୁଁ କ'ଣ କରିବି ନା ମସଲା ନେଇଯିବି। ସେ କହୁଥିଲା ନା ମସଲା କ'ଣ କ'ଣ ବଟା ହେବ ବୋଲି ମୋତେ ଅର୍ଡ଼ର ଦେଉଥିଲା। ତ ସେଥିପାଇଁ ମୁଁ ନେଇଗଲି ହେଉଛି ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଆମର ବାଟିଦେଲି। ବାସ୍, ବଟା ସରିଗଲା। ତାପରେ ମମି ଦେଖନ୍ତୁ ଏଠି କ'ଣ କରିବ। ଦେଖନ୍ତୁ, ମାଛକୁ ଭାଜୁଛି ବି ଆଉ ତାକୁ ଖଡ଼ିକାରେ ତାକୁ ଛେଚିକି ଗୁଣ୍ଡ କରୁଛି। ଛେଚିଲେ ସିନା ହେବ ସେ ଛେଚା, ମାଛ ମୁଣ୍ଡ ଛେଚା, ତାକୁ ଛେଚିଲେ ହେବ ଛେଚା। ଦେଖନ୍ତୁ, ଛେଚି ଦେଇଛି ଭଲ ଭାବରେ ଖଡ଼ିକାରେ। ଆଉ ତାପରେ ତାକୁ ଟିକେ ଆଉ ଟିକେ ଲାଲ ଲାଲ କରାଉଛି। ତାପରେ ହେଇଗଲା ପରେ ତାକୁ ବାହାର କରିଦେଲା ଗୋଟେ କଂସାକୁ। ତାପରେ ପୁଣି ଥରେ କଡ଼େଇ ସେପଟେ ଗରମ ହେଉଛି, ଆଉ ଏପଟେ ସେ କ'ଣ କଲା ନା ପରିବାକୁ ଭଲ ଭାବରେ ଛାଣିଦେଲା। ଭଲ ଭାବରେ ଧୋଇକି ପରିବାକୁ ଛାଣିକି ଏମିତି ଟିକେ ନୁଆଇକି ରଖିଦେଲେ ତାର ସବୁ ପାଣି ପଳେଇବ। ତାପରେ ଏଠି କଡ଼େଇ ଗରମ ହେଇଗଲା ପରେ ମମି ତେଲ ପକାଇଦେଲା। ତେଲ ଗରମ ହେଇସାରିଲା ପରେ ଟିକେ ଫୁଟଣ ପକାଇଦେଲା। ଫୁଟଣ ସବୁ ଯେତେବେଳେ ଚୁଡ଼ଚୁଡ଼ ହେଇକି ଭଲ ଭାବରେ ହେଇଗଲା ପରେ ମସଲା ପକାଇଦେଲା ମମି, ଯେଉଁଟାକି ମୁଁ ବାଟିଥିଲି। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମ ପାଖରେ ଯେଉଁ ଅଛି ମସଲା, ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇଦେଲା ମମି ଭଲ ଭାବରେ। ତାପରେ ତାକୁ ଭଲ ଭାବରେ ଦେଖନ୍ତୁ ସେ କଷିବ। ଆଉ ସ୍ୱାଦ ଅନୁସାରେ ଲୁଣ, ଯେତିକି ଆମେ ଖାଉ ସେତିକି ଲୁଣ ଆମେ ପକାଇଲୁ। ତ ମମି ତାକୁ ଭଲ ଭାବରେ କଷି ଦେଇକି ଟିକେ ଢାଙ୍କି ଦେଉଛି। ତାପରେ କଷା ହେଇଗଲା ପରେ ଦେଖନ୍ତୁ ପରିବାକୁ ପକାଇଦେଲା। ଏବେ ତାକୁ ଭଲ ଭାବରେ ମସଲା ଦେହରେ ମମି ପରିବାକୁ ଗୋଳେଇ ଦେଉଛି। ତାପରେ କ'ଣ କରିବ ନା ଯେଉଁ ମାଛକୁ ସେ ଭାଜିକି ଛେଞ୍ଚଡ଼ା କରି ରଖିଥିଲା, ତାକୁ ତା ଉପରେ ପକାଇଦେଲା। ପକାଇ ଦେଇକି ତାକୁ ଢାଙ୍କିଦେବ, ବାସ୍।
ମୁଁ ଏବେ କୁଆଡ଼େ ଯାଉଛି ମମିକି ଖୋଜି ଖୋଜି। ହେଇ ଅନା, ହେଇ ମାଛ ବସେଇକି ମାଛ ଛେଞ୍ଚଡ଼ା ଏପଟେ ଆସିକି ଛେଞ୍ଚୁଡୁଛି। ବେ, ଏଠି କ'ଣ କରୁଛୁ ତୁ? ବା କ'ଣ କରୁଛୁ ଏଠି? ଇଏ ମା,
ଏଇଠି ଦେଖୁଥିଲି।
ମାଛ ଛେଞ୍ଚଡ଼ା ବସେଇଛୁ, ଏଠି କ'ଣ ପଳେଇଲୁ?
ଆଉ ସିଏ ତାର ଚୁଲିରେ ବସିଛି, ଆଉ ମୁଁ ଗୋଟେ ବସେଇ ଦେଇ ଟିକେ ପଳେଇ ଆଇଲି ଖୋଲାରେ ଟିକେ ବୁଲିବା ପାଇଁ। ତାପରେ ଦେଖୁଛି ବନ୍ଧା ହେଇଛି କେତେ ସୁନ୍ଦର ଦେଖୁଥିଲି। ତାପରେ ଉପରେ ବୁଲିବା ପାଇଁ ପାଗଟା ଟିକେ ବଢ଼ିଆ ହେଇଛି, ଖରା ନାହିଁ, ବର୍ଷା ପାଗ କରିଛି। ବାହାରେ ଟିକେ ବୁଲିବା ପାଇଁ ପୁରା ମସ୍ତ ଲାଗୁଛି। ତରକାରୀ ତ ତରକାରୀରେ ବସିଛି, ତଗେଇ ଥିଲା ଘରେ, ଆଉ ମୁଁ ସେଥିପାଇଁ ପଳେଇ ଆସିଲି।
ମୁଁ ଭାବିଲି ତୁ ବୋଧେ ରୋଷେଇ ଘରେ ଅଛୁ, ଦେଖିଲା ବେଳକୁ ତୁ ନାହୁଁ।
ମୁଁ ଟିକେ ବୁଲିବାକୁ ପଳେଇ ଆସିଲି, ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ନୁହେଁ ନା?
ପାଗଟା ଇଏ କରିଛି ନା, ଭଲ ଲାଗୁଛି।
ଖରା ନାହିଁ, ବର୍ଷା ନାହିଁ, ସେଥିପାଇଁ ପୁରା ବୁଲିବା ପାଇଁ ମସ୍ତ ତ ଆମେ ଛାତ ଉପରେ ତ ମୁଁ ଛାତ ଉପରକୁ ପଳେଇ ଆସିଛି।
ବଢ଼ିଆ ଲାଗୁଛି। ସେଇଠି ଭଣ୍ଡା ଦେଖିବାକୁ
ମୁଁ ଛାତ ଉପରେ ବୁଲୁଛି। ଛାତ ଉପରେ ଲୋକେସନଟା ଟିକେ ଭଲ ଭାବରେ ଦେଖେଇଦେ।
ଦେଖିଦେଇଛି, ଦେଖିଦେଇଛି।
ତ
ତ ଏଇଠି ବୁଲିବାକୁ ପଳେଇ ଯାଇଛୁ। ଏଇଟା ହେଉଛି ଆମ ତଳଟା ହିଁ ରାସ୍ତାଟା। ଚାଲ।
ତାପରେ କିଛି ସମୟ ପରେ ଢାଙ୍କୁଣୀ ଖୋଲି ଦେଖିଲା ବେଳକୁ ଆମ ତରକାରୀ ହେଇଯାଇଛି। ଆଳୁ ସାରୁ ସବୁ ବି ସିଝି ଯାଇଛି, ପୋଇନାଡ଼ ବି ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ବାସ୍ନା ତ ଆহ, ପୁରା ଭୋକ ଲାଗୁଛି। ତାପରେ ହେଇସାରିଲା ପରେ ମମି ତା ଉପରେ ଗରମ ମସଲା ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଲା। ହେଇଗଲା ଆମର ମାଛ ଛେଞ୍ଚଡ଼ା ତରକାରୀ।
ଏବେ ତ ଦେଖିଲେ ମୋ ମାଛ ମୁଣ୍ଡ ଛେଚଡ଼ା।
ଆମେ ତ ଖାଇକି ଟେଷ୍ଟ କରିକି କହିଲୁ ଯେ ଭଲ ହେଇଛି ବୋଲି। ଆପଣମାନେ ବି କରିକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ।
ରହିଲୁ।
Bye.
Bye bye.